ମୁଁ ଲିପି ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ। ଆଜି ହେଉଛି ହନୁମାନଙ୍କର ଜୟନ୍ତୀ। ଏହି ହନୁମାନ ଜୟନ୍ତୀ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। ଆଉ ଆଜି ଆଉ ଗୋଟେ କଥା କହିବାର ଅଛି। ଆଜି 23 ଏପ୍ରିଲ, ମୋ ଲାଇଫ୍ର ବି ଆଜି ଗୋଟେ ବହୁତ ବଡ଼ ଦିନ। ଆପଣମାନେ ଭାବୁଥିବେ ସେଇ ଦିନଟି କ'ଣ ହେଇପାରେ। ଆଜି ହେଉଛି ମୋର ମ୍ୟାରେଜକୁ ବର୍ଷେ ପୁରି ଯାଇଛି, ତ ଆଜି ଫାଷ୍ଟ ଆନିଭର୍ସରୀ। ଆଉ ମ୍ୟାରେଜର କିଛି ଝଲକ ମଧ୍ୟ ଆପଣମାନେ ଦେଖନ୍ତୁ ଏବଂ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଆପଣ। ହନୁମାନ ଜୟନ୍ତୀ ମଧ୍ୟ ପଡ଼ିଯାଇଛି, ଯାହାକି ବହୁତ ସୁନ୍ଦର। ଆଉ ଆପଣମାନଙ୍କୁ ମୁଁ ମାନେ ମୁଁ ଯିବା ସହିତ ଆପଣମାନଙ୍କୁ ମଧ୍ୟ ନେଇକି ଯିବି। କେଉଁ ଜାଗା ନା ହନୁମାନ ଧାମକୁ, ଯାହାକି ଆମେ ଯେଉଁଠୁ ଉତ୍ତରାଖଣ୍ଡରେ ଅଛୁ, ଉତ୍ତରାଖଣ୍ଡରେ ଥିବା ହନୁମାନ ଧାମକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ମୁଁ ଦର୍ଶନ କରିବି ଏବଂ ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି ଏଇ ହନୁମାନ ଜୟନ୍ତୀ ଅବସରରେ। ଆଉ ଭିଉଅର୍ସ ଏବଂ ସବସ୍କ୍ରାଇବର୍ସ ମାନେ ଯେଉଁମାନେ ମୋତେ ଦେଖୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, ତାଙ୍କୁ ବଜରଙ୍ଗବାଲି ବହୁତ ଆଗକୁ ନିଅନ୍ତୁ ଏବଂ ସେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେଥିରେ ସକ୍ସେସଫୁଲ୍ କରନ୍ତୁ। ଚାଲନ୍ତୁ, ଏବେ ଯିବା ଆମ ଯାତ୍ରାରେ। Let's go.
ବର୍ତ୍ତମାନ ତ ମୁଁ ଆସିକିନା ବାହାରେ ଛିଡ଼ା ହେଇଯାଇଛି। ଏବେ ଆମର ଗାଡ଼ି ବାହାର କରାଯିବ, ତାପରେ ଆମେ ଯିବୁ।
ଶ୍ରୀ ହନୁମାନ ଧାମ ତ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ପୁରା। ଦେଖନ୍ତୁ, ଲେଖା ହେଇଛି ବୋର୍ଡ଼ରେ ଆଉ 500 ମିଟର। ଆପଣମାନେ ଲେଫ୍ଟ ସାଇଡ଼କୁ ନଜର କରନ୍ତୁ, ଦେଖିପାରିବେ ମହାଦେବଙ୍କର ଏକ ଷ୍ଟାଚୁ ଅଛି। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ତ୍ତମାନ ତ ମୁଁ ହନୁମାନ ଧାମରେ ପହଞ୍ଚି ଯାଇଛି। ଏପଟେ ଦେଖିପାରୁଥିବେ, ଇଏ ହେଉଛି ପାର୍କିଂ ଏରିଆ। ଆମକୁ ଲାଗିଲା ଆମ ମାନେ ଆମେ ଯେଉଁଠି ଅଛୁ କାଶୀପୁରରୁ ଆପଣ ମୋତେ ଆମକୁ ଲାଗିଲା 30 କିଲୋମିଟର, ମାନେ ରାମନଗରକୁ 25 କିଲୋମିଟର ଆଉ ରାମନଗରରୁ ହନୁମାନ ଧାମ ହେଉଛି 6 କିଲୋମିଟର। ତ ଆମେ ଆସିକିନା ଏବେ ପହଞ୍ଚି ଯାଇଛୁ। ଏବେ ଯିବୁ ଆଗେ ଦର୍ଶନ।
ଆମେ ତ ବାଇକ୍ ରଖିଦେଇଛୁ, ଏବେ ଯାଉଛୁ ମନ୍ଦିର ଆଡ଼କୁ। ମନ୍ଦିରର ବାହାର କେତେ ସୁନ୍ଦର ସଜା ହେଇଛି ଏଇ ଜୟନ୍ତୀ ଅବସରରେ। ଏତେ ଲୋକ ବି ସବୁ ଭିଡ଼ ଅଛନ୍ତି। ମନ୍ଦିରର ଭିତର ତ ଏତେ କିଛି ଦେଖାଯାଉନି, କିନ୍ତୁ ବାହାରେ ଯେତିକି ଯାହା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ବାହାରଟା। ଏବଂ ମନ୍ଦିରର ବାହାରଟା ଏତେ ସୁନ୍ଦର ହେଇଛି, ତାହେଲେ ଭିତର ପାର୍ଶ୍ୱ କେତେ ସୁନ୍ଦର ହେଇନଥିବ? ତ ଚାଲନ୍ତୁ, ଆଗେ ଯିବା, ଆମେ ଭୋଗ ନେବା, ତାପରେ ଭିତରକୁ ଯିବା। ଶ୍ରୀ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଏଠାରେ ଆଜି କାର୍ଯ୍ୟକ୍ରମ ରଖାହେଇଛି ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ। ଆମେ ତ ଏବେ ଟାଇମ୍ ହେଇଛି 11ଟା, ଆମେ ପଳେଇ ଆସିଛୁ ମନ୍ଦିରକୁ। ତ ଆପଣମାନଙ୍କୁ ମୁଁ ଯେଉଁଟା ଦେଖାଉଥିଲି ଲେଫ୍ଟ ସାଇଡ଼୍ରେ ଅଛି, ଏଇଟା ହେଉଛି ଏଠାରୁ ଭୋଗ ନେଇକି ମନ୍ଦିର ଭିତରକୁ ଯାଆନ୍ତି ଯେଉଁମାନେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ନିମନ୍ତେ। ହନୁମାନ ଧାମ ଏକ ପବିତ୍ର ତୀର୍ଥସ୍ଥାନ ଅଟେ। ଭୋଗ ନେଇକି ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରର। ଆପଣମାନେ ରାଇଟ୍ ସାଇଡ଼କୁ ଯେଉଁ ଦେଖୁଛନ୍ତି, ଏଠାରେ ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି ଆଉ ଲୋକମାନେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକିନା ଆସିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ହନୁମାନ ଚାଳିଶା ପାଠ କରାଯାଉଛି, ଯାହାକି ବାହାରକୁ ବହୁ ମାତ୍ରାରେ କମ୍ପିତ ହେଉଛି ଏବଂ ଶୁଣିକି ମନ ପୁରା ପବିତ୍ର ହେଇଯାଉଛି। ମୁଖ୍ୟ ମନ୍ଦିରରେ ମୁଁ ପହଞ୍ଚି ଯାଇଛି ଗୋଟେ ଘଣ୍ଟା ପରେ।
ଜୟ ବଜରଙ୍ଗବାଲି। ମୁଁ ତ ହନୁମାନ ଧାମରେ ଆସିକିନା ପହଞ୍ଚି ସାରିଥିଲି। ମୁଁ ଆପଣମାନଙ୍କୁ ବାହାରଟା ଦେଖେଇଥିଲି। ତାପରେ ମନ୍ଦିର ପରିସରରେ ଫୋନ୍ କିମ୍ବା ମାନେ ଫୋନ୍ ତ ଏଲାଉ ଅଛି, କିନ୍ତୁ ଫଟୋ କିମ୍ବା ଭିଡ଼ିଓ ଏଲାଉ ନାହିଁ। ଯାହା ବାହାରେ ଆପଣମାନେ ଫଟୋ ଉଠାଇ ପାରିବେ। ଆଉ ମନ୍ଦିର ମୁଁ ଭାବିନଥିଲି ଏତେ ସୁନ୍ଦର ହେଇଥିବ ମନ୍ଦିରଟି, ବହୁତ ସୁନ୍ଦର ଲାଗିଲା। ଆଉ ମନ୍ଦିର ବାହାର ତ ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ଆଉ ଲୋକମାନେ ଯେଉଁ ଦେଖିପାରୁଥିବେ ଠିଆ ହେଇଛନ୍ତି ଏଠି, ଯାହାର ଯିଏ ମାନସିକ ରଖିଥାନ୍ତି ମାନେ ବଜରଙ୍ଗୀଙ୍କ ପାଖରେ। ଏଇଟା ମାନସିକ ପାଇଁ ତାଙ୍କର ଯେଉଁ ରଖିଥାନ୍ତି, ସେଇଟା ମାନସିକ ପାଇଁ ବାନ୍ଧନ୍ତି ଠାକୁରଙ୍କୁ। ଆଉ ବାହାର ତ ବହୁତ ସୁନ୍ଦର ହେଇଛି।
ମନ୍ଦିରର ଚାରିପଟ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଠି ଗୋଟେ କେତେ ସୁନ୍ଦର ଭାବରେ ବାବା ଭୋଳାଙ୍କର ମୂର୍ତ୍ତି ସ୍ଥାପନ ମଧ୍ୟ କରାହେଇଛି। ଏଠାରେ ତିନିଟି ଦ୍ୱାର ଅଛି।
ଉତ୍ତରାଖଣ୍ଡରେ ଥିବା ଗିର୍ଜା ମନ୍ଦିର ତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ସେଇ ମନ୍ଦିରଟି ହେଉଛି କୁଶୀ ନଦୀ ମଝିରେ ହିଁ ଅଛି। ଆଉ ଏଇ ଯେଉଁ ମନ୍ଦିର ହେଉଛି ହନୁମାନ ଧାମ, ଇଏ ହେଉଛି କୁଶୀ ନଦୀ ତଟରେ ହିଁ ଅବସ୍ଥିତ ହନୁମାନ ମନ୍ଦିର। ଏଠାରେ ତ କୌଣସି ପ୍ରକାର ଭିଡ଼ିଓ କିମ୍ବା ଫଟୋ ଏଲାଉ ନାହିଁ ଭିତରେ, ଯାହା ମୁଁ ଆପଣମାନଙ୍କୁ ବାହାରେ ଥାଇକିନା କହିଦେଉଛି। ଆଉ ଭିତରଟା ଏତେ ସୁନ୍ଦର ଲାଗୁଛି। ଆଉ ହନୁମାନ ଜୟନ୍ତୀ ଆଜି ଯେହେତୁ ସୁନ୍ଦର ପାଠ କରୁଛନ୍ତି।
ଦେଖନ୍ତୁ, ମନ୍ଦିର ଭିତରେ ମଧ୍ୟ ଭୋଗ ପ୍ରସାଦର ଆୟୋଜନ କରାହୋଇଛି।
ହନୁମାନ ଧାମ ଭିତରଟା ବହୁତ ବଡ଼ ମନ୍ଦିର ହେଇଛି। ଆଜି ଏମିତି ପୁରା ଆୟୋଜନ ହେଇଛି ଯେ ମାନେ କହିବା ପାଇଁ ନାହିଁ, ଏତେ ସୁନ୍ଦର ଲାଗୁଛି ଆସିକି ଏଠାରେ। ଆଉ ପାର୍ଶ୍ୱ ଦେବତା ହିସାବରେ ଏଠି ମା ଦୁର୍ଗା ପୂଜା ପାଉଛନ୍ତି ଏବଂ ମହାଦେବ ପୂଜା ପାଉଛନ୍ତି।
ଦର୍ଶନ କରିସାରିକି ମୁଁ ବର୍ତ୍ତମାନ ବାହାରକୁ ଯାଉଛି।
ଦର୍ଶନ କରିସାରିକି ମଧ୍ୟ ଏଇଠି ପ୍ରସାଦ ଦିଆହେଉଛି, ଦେଖିପାରୁଥିବେ। ଏଇଠି ଯେଉଁ ଲାଇନ୍ ଲଗା ହେଇଛି ପ୍ରସାଦ ଠାକୁରଙ୍କର।
ଆମେ ଖାଲି ଶୁଣିଥିଲୁ କି ଉତ୍ତରାଖଣ୍ଡ ଦେବଭୂମି, କିନ୍ତୁ ଏଠାକୁ ଆସିଲା ପରେ ହିଁ ଅନୁଭବ ହେଲା କି ସତରେ ଉତ୍ତରାଖଣ୍ଡ ହେଉଛି ଦେବଭୂମି ବୋଲି।
ଆଉ ଆମେ ତ ଆନିଭର୍ସରୀରେ ଆପଣମାନଙ୍କୁ କହିଥିଲି ହନୁମାନ ଧାମ ଦେଖେଇବି ବୋଲି। ହନୁମାନ ଧାମ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଫ୍ରଣ୍ଟଟା ପୁରା ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟଟା। ଆଉ ଭିତରେ ତ ଫଟୋ କିମ୍ବା ଭିଡ଼ିଓ ଏଲାଉ ନାହିଁ। ବହୁତ ସୁନ୍ଦର ଲାଗିଲା। ଆଉ ଏଠାରେ ଆଜି ଆୟୋଜନ କରାହେଇଛି, କେତେ କୁଆଡ଼ୁ ସବୁ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ଏଠାରେ
ହନୁମାନଙ୍କ ଏଠି ବି ଯେଉଁମାନେ ମନସ୍କାମନା କରିଥାନ୍ତି, ସେମାନେ ବି ତାଙ୍କର ପୂରଣ ହେଇଗଲେ ଆସନ୍ତି। ଆଉ ମୁଁ ଆପଣମାନଙ୍କୁ ତ ଦେଖେଇ ଦେଇଥିଲି ଯେଉଁଠି ତାମାନେ ହନୁମାନଙ୍କ ଏଠି ମାନେ ମାନସିକ ରଖନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପୁରା ପାର୍କିଂ ଏରିଆଟା, ବହୁତ ସୁନ୍ଦର ହେଇଛି। ପୋଲିସ ପ୍ରୋଟେକ୍ସନ୍ ବି ଆଜି ବହୁତ ଅଛି। ଆଉ ତାପରେ ଦର୍ଶନ ପରେ ଅନ୍ନ ପ୍ରସାଦ ମିଳୁଛି। ତ ଆମେ ତ କରିକିନା ଏବେ ବାହାରକୁ ପଳେଇ ଆସିଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 1, ଆମେ ଏବେ ରୁମ୍କୁ ଯିବୁ।
6 ଘଣ୍ଟା ପରେ ପାଖରେ ଥିବା ଶିବ ମନ୍ଦିରକୁ ମୁଁ ପଳେଇ ଆସିଛି ବର୍ତ୍ତମାନ। ଯଦି ଆପଣ ହନୁମାନ ଭକ୍ତ ହୋଇଥାନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜୟ ହନୁମାନ ଲେଖିବା ପାଇଁ ଜମାରୁ ଭୁଲିବେନି। ଆନିଭର୍ସରୀଟି ମୋର ଏହିପରି କିଛି ମୁଁ ପାଳନ କରିଥିଲି ଭଗବାନଙ୍କର ଦର୍ଶନ କରି। ଆପଣମାନଙ୍କୁ ଯଦି ଏଇ ମୋର ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ତଳେ ଜୟ ହନୁମାନ କମେଣ୍ଟ କରନ୍ତୁ।